ଆମେରିକା ଜଣେ ଭାରତୀୟ ଗବେଷକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଛାତ୍ରଙ୍କୁ ଆମେରିକା ଛାଡ଼ି କାନାଡାକୁ ନିର୍ବାସିତ ହେବାକୁ ପଡ଼ିଛି। ଏପରି ପରିସ୍ଥିତିରେ ଭାରତ ସରକାର ଆମେରିକାରେ ପଢୁଥିବା ନାଗରିକମାନଙ୍କୁ ଆମେରିକୀୟ ଆଇନ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଜର୍ଜ ଟାଉନ୍ ବିଶ୍ୱବିଦ୍ୟାଳୟର ଭାରତୀୟ ଗବେଷକ ବଦର ଖାନ ସୁରିଙ୍କୁ ଆମେରିକୀୟ କର୍ତ୍ତୃପକ୍ଷ ହମାସର ପ୍ରଚାର ପ୍ରସାର କରିବାର ଅଭିଯୋଗରେ ଗିରଫ କରିଛନ୍ତି। ଅନ୍ୟପକ୍ଷରେ ପାଲେଷ୍ଟାଇନ ସମର୍ଥକ ପ୍ରତିବାଦରେ ଅଂଶଗ୍ରହଣ କରିବାରୁ କଲମ୍ବିଆ ବିଶ୍ୱବିଦ୍ୟାଳୟର ଛାତ୍ରୀ ରଞ୍ଜିନୀ ଶ୍ରୀନିବାସଙ୍କ ଭିସା ରଦ୍ଦ କରାଯାଇଛି। ଏହାକୁ ଦେଖି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଦୁଇ ଭାରତୀୟ କୌଣସି ସାହାଯ୍ୟ ପାଇଁ ଆମେରିକାରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିନାହାନ୍ତି। ଭିସା ଏବଂ ପ୍ରବାସନ ପ୍ରସଙ୍ଗ ସେହି ଦେଶର ସାର୍ବଭୌମ ଅଧିକାର ଅଧୀନରେ ଆସେ। ଏପରି ଆଭ୍ୟନ୍ତରୀଣ ମାମଲାରେ ନିଷ୍ପତ୍ତି ନେବାର ଅଧିକାର ଆମେରିକାର ଅଛି। ଆମେ ଆଶା କରୁଛୁ ଯେ ଯେତେବେଳେ ବିଦେଶୀ ନାଗରିକମାନେ ଭାରତ ଗସ୍ତରେ ଆସିବେ, ସେମାନେ ଆମର ଆଇନ ଏବଂ ନିୟମାବଳୀ ପାଳନ କରିବେ। ସେହିପରି ଭାରତୀୟ ନାଗରିକମାନେ ବିଦେଶରେ ଥିଲେ ସ୍ଥାନୀୟ ଆଇନ ଏବଂ ନିୟମାବଳୀ ମଧ୍ୟ ପାଳନ କରିବା ଉଚିତ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।